କନ୍ଧମାଳ ଜିଲ୍ଲାରେ ତ୍ୱରିତ ହେବ ବିକାଶର ଧାରା। ଜିଲ୍ଲାବାସୀଙ୍କୁ ଗୁଣାତ୍ମକ ସୁବିଧା ସୁନିଶ୍ଚିତ କରିବା ପାଇଁ 5ଟି ଉପକ୍ରମରେ ଆହୁରି ସୁଦୃଢ଼ ହେବ ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ, ଭିତ୍ତିଭୂମି ବିକାଶ ଓ ପାନୀୟ ଜଳ ଯୋଗାଣ ପରି ବିଭିନ୍ନ ଲୋକାଭିମୁଖୀ ବ୍ୟବସ୍ଥା। ଆରମ୍ଭ ହୋଇଛି ବିକାଶର ନୂଆ ମାର୍ଗରେ ଆଗକୁ ବଢୁଛି କନ୍ଧମାଳ। 5ଟି ସଚିବ ଭିକେ ପାଣ୍ଡିଆନ କରିଛନ୍ତି ଉନ୍ନୟନ କାର୍ଯ୍ୟର ସମୀକ୍ଷା। ଡିସେମ୍ବର ସୁଦ୍ଧା ସରିବ 1000 କୋଟିର ମେଡିକାଲ କଲେଜ। ଡିସେମ୍ବର ସୁଦ୍ଧା ସରିବ 1000 କୋଟି ଟଙ୍କାର ମେଡିକାଲ କଲେଜ କାମ। 500 କୋଟି ଟଙ୍କାର କାର୍ଯ୍ୟକାରୀ ହେବ ବୃହତ୍ ପାନୀୟ ଜଳ ପ୍ରକଳ୍ପ। 5.69 କୋଟି ଟଙ୍କାର ନିର୍ମାଣ ହୋଇଛି ଫୁଲବାଣୀ ବସଷ୍ଟାଣ୍ଡ ପ୍ରକଳ୍ପ। ରୂପାନ୍ତର ହେବ ପର୍ଯ୍ୟଟନ ଓ ଯୋଗାଯୋଗ ବ୍ୟବସ୍ଥା। କନ୍ଧମାଳରେ ତ୍ୱରିତ ବେଗରେ ହେଉଛି ବିକାଶ।